ଖ୍ରୀଷ୍ଟର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋହର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ଭିଡ଼ିଓରେ ଆମେ ନୋହଙ୍କର ବଂଶାବଳୀ ବିଷୟରେ ଲକ୍ଷ୍ୟ କରିବା। ତେଣୁ ଯଦି ଆପଣଙ୍କ ପାଖରେ ବାଇବେଲ ଅଛି, ତେବେ ଆପଣ ମୋ ସହିତ ଖୋଲିପାରିବେ ଆଦି ପୁସ୍ତକ 10 ପର୍ବ 1 ପଦରୁ 5 ପଦ। 10 ପର୍ବର 1 ପଦରେ ଏପରି ଲେଖାଯାଏ, ସେମ, ହାମ, ଜେଫତ ନାମକ ନୋହଙ୍କର ପୁତ୍ରମାନଙ୍କ ବଂଶାବଳୀ ଏହି। ଜଳପ୍ଲାବନ ପରେ ସେମାନଙ୍କର ଏହି ସନ୍ତାନ ଜନ୍ମିଥିଲେ। ତେବେ କ'ଣ ବନ୍ଧୁଗଣ, ସେମ, ହାମ ଏବଂ ଜେଫତ ଜଳପ୍ଲାବନ ପରେ ଜନ୍ମିଥିଲେ କି? ଏପରି ନୁହେଁ ବନ୍ଧୁଗଣ। କେବଳ ଏକ ପଦକୁ ଦେଖି ଏହିପରି ବୁଝିଲେ ହେବ ନାହିଁ। ଏହିପରି ଶିକ୍ଷା ଭ୍ରାନ୍ତ ଶିକ୍ଷକମାନେ ପ୍ରଦାନ କରିଥାନ୍ତି। ତେବେ ସେମ, ହାମ ଏବଂ ଜେଫତ ଜଳପ୍ଲାବନ ପରେ ଜନ୍ମ ହୋଇନଥିଲେ। ସେମାନେ ତ ଜଳପ୍ଲାବନ ସମୟରେ ଜାହାଜ ଭିତରେ ଥିଲେ। ତେବେ ଜଳପ୍ଲାବନ ପରେ ନୋହଙ୍କର ପୁତ୍ରମାନଙ୍କର ଯେଉଁ ସନ୍ତାନମାନେ ଜାତ ହୋଇଥିଲେ, ସେମାନଙ୍କର ନାମ 2 ପଦରୁ 4 ପଦ ମଧ୍ୟରେ ଲେଖାଯାଇଛି। ତେବେ 2 ପଦ, ଗୋମର, ମାଗଗ, ମାଦୟ, ଯବନ, ତୁବଲ, ମେଶକ ଓ ତିରସ, ଏମାନେ ଜେଫତର ସନ୍ତାନ। 3 ପଦ, ଅସ୍କିନସ୍ ଓ ରିଫତ ଓ ତୋଗର୍ମା, ଏମାନେ ଗୋମରର ସନ୍ତାନ। 4 ପଦ, ପୁଣି ଇଲିସା ଓ ତର୍ସିସ୍ ଓ କିତ୍ତିମ୍ ଓ ଦୋଦାନିମ୍, ଏମାନେ ଯବନର ସନ୍ତାନ। ତେବେ ଏମାନେ ନୋହଙ୍କର ସନ୍ତାନ ନୁହନ୍ତି, ବରଂ ନୋହଙ୍କର ସନ୍ତାନମାନଙ୍କର ସନ୍ତାନ ଅଟନ୍ତି। 5 ପଦ ଅନୁସାରେ ଏମାନଙ୍କଠାରୁ ହିଁ ଅନ୍ୟ ଦେଶୀୟମାନେ ନିଜ ନିଜ ଭାଷା ଅନୁସାରେ ବ୍ୟାପ୍ତ ହୋଇଥିଲେ। ତେବେ ନୋହଙ୍କ ପରଠାରୁ ପୃଥିବୀରେ ଏହିପରି ଭାବରେ ଜନସଂଖ୍ୟା ବଢ଼ିବାକୁ ଲାଗିଥିଲା। ତେବେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।